ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର, ଶିବମ ଦୁବେ ବି ଆଉଟ୍। ଟ୍ରଫି ଜିତିବା ପରେ ଏହି ସବୁ ଖେଳାଳିଙ୍କୁ ଲାଗିଲା ଝଟକା। ଦଳକୁ ଜିତେଇବା ପରେ ବି ଆଇସିସି ନେଇଗଲା ବଡ଼ ନିଷ୍ପତ୍ତି। ଶତକ ହାସଲ କରିଥିବା ଫିନ୍ ଆଲେନଙ୍କୁ ବି ଦିଆଗଲା ବାଦ୍। 2026 ଟି20 ବିଶ୍ୱକପ୍ ଶେଷ ହେବା ପରେ ଆଇସିସି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ଏଥିରେ ଚାରି ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଥିବା ବେଳେ ବାଦ୍ ପଡ଼ିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଉ ଶିବମ ଦୁବେ। ରନର୍ସ ଅପ୍ ନ୍ୟୁଜିଲାଣ୍ଡର କୌଣସି ଖେଳାଳିଙ୍କୁ ସ୍ଥାନ ମିଳିନି। ଟି20 ବିଶ୍ୱକପ୍ ଇତିହାସରେ ଦ୍ରୁତତମ ଶତକ ହାସଲ କରିଥିବା ଫିନ୍ ଆଲେନଙ୍କୁ ବି ମଧ୍ୟ ବାଦ୍ ଦିଆଯାଇଛି। ଏପରିକି ଶିବମ ଦୁବେଙ୍କୁ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିନି। ସବୁଠାରୁ ବଡ଼ କଥା ହେଉଛି, ଜିମ୍ବାୱେର ଯୁବ ଓପନର ବ୍ରାଏନ୍ ବେନେଟ୍ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ସେ ଟୁର୍ଣ୍ଣାମେଣ୍ଟରେ 146 ହାରରେ 192 ରନ୍ କରିଥିଲେ। ତଥାପି ତାଙ୍କୁ ଆଇସିସି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇନି। ଓପନର ଭାବରେ ଆଇସିସି ସାହିବଜାଦ ଫରହାନ ଓ ସଞ୍ଜୁ ସାମସନଙ୍କୁ ସାମିଲ କରିଛି। ଇଶାନ କିଷାନ ଏବଂ ଆଡନ୍ ମାର୍କମଙ୍କୁ ମଧ୍ୟ ଦଳରେ ସ୍ଥାନ ଦିଆଯାଇଛି। ମାର୍କମଙ୍କୁ ଅଧିନାୟକ କରିଛି ଆଇସିସି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱିଲ୍ ଜ୍ୟାକ୍ସନଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଜାସନ ହୋଲ୍ଡରଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଜସପ୍ରୀତ ବୁମରା, ଲୁଙ୍ଗି ଏନଗିଡି, ଆଦିଲ ରସିଦ, ବ୍ଲେସିଂ ମୁଜାରାବାନୀଙ୍କୁ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ରଖିଛି ଆଇସିସି। ଏହା ବ୍ୟତୀତ ଆମେରିକାର ସାଡେଲ ଭାନ୍ ସ୍କାଇକ୍ୱିଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ତେବେ ଆସନ୍ତୁ ଦେଖିବା ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶରେ ଥିବା ଖେଳାଳିମାନଙ୍କ ନାଁ: ସାହିବଜାଦ ଫରହାନ, ସଞ୍ଜୁ ସାମସନ, ଇଶାନ କିଷାନ, Aiden Markram, Hardik Pandya, Will Jacks, Jason Holder, Jasprit Bumrah, Lungi Ngidi, Adil Rashid O blessing Muzarabani. Bureau report, Odisha Bhaskar.